ବହୁତ ଖୁସି। ପୂଜା ମଣ୍ଡପ ସବୁ ଚଳଚଞ୍ଚଳ ହେଇ ଆସିଲାଣି। ଆଜି ମହାସପ୍ତମୀ ପୂଜା ମଧ୍ୟ ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି, ମହିଳାମାନେ ଆସୁଛନ୍ତି, ଧାଡ଼ି ଦର୍ଶନରେ ଅଛି, ମହିଳାମାନଙ୍କ ପାଇଁ ଅଲଗା ଲାଇନ୍ ଅଛି। ତା ଛଡ଼ା ଏଠି ସିସିଟିଭିର ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଯିଏ ବି ବସିପାରିବେ, ଚେୟାର ପଡ଼ିଛି। ଆଉ ଆମର ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଭଲ ବ୍ୟବସ୍ଥା କରିଛନ୍ତି, କ୍ରୁଟ୍ ମଧ୍ୟ ଭଲ ବ୍ୟବସ୍ଥା କରିଛନ୍ତି। ଆମ ବସ୍ ଗୁଡ଼ିକ ପ୍ରଥମ ଫାଷ୍ଟ ଓଡ଼ିରେ ଚାଲୁଛି, ଆଉ ସେକେଣ୍ଡ ହାଫ୍ରେ ଲୋକମାନେ ଯେହେତୁ ଗହଳି ଯିବ ସେଟା ବନ୍ଦ ରହିଛି। ତା ଛଡ଼ା ଠାଏ ଠାଏ ଆମର ସବୁ ପୋଲିସ ଟ୍ରାଫିକ୍ର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଯେଉଁ ବିଭିନ୍ନ ଇଏକୁ ଲୋକମାନଙ୍କର ସୁରକ୍ଷାକୁ ବହୁତ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ନିରାପଦରେ ସମସ୍ତେ ବୁଲି ପାରିବେ ବୋଲି ମୁଁ ଭାବୁଛି। ଏଇଟା ମୋର ପ୍ରଥମ ମଣ୍ଡପ ଆଉ ବରମୁଣ୍ଡା, ତାପରେ ମୁଁ ଯିବି ନୟାପଲ୍ଲୀ, ଆଉ ଟିକେ ଭାବୁଛି ମୁଁ ଟିକେ ଯିବି ଆମର ରସୁଲଗଡ଼ ମନ୍ଦିର, ସେଠି ମାଙ୍କୁ ଦର୍ଶନ କରିବି। ଟ୍ରାଫିକ ଜାମ୍ ରହୁଛି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ତ ମୁଁ ଟିକେ ପୂର୍ବରୁ ବି କହୁଥିଲି, ଆମ ବସ୍ ଗୁଡ଼ିକ ଖାଲି ଗୋଟେ ଓଳି ଚାଲିବ, ଗୋଟେ ପର୍ଯ୍ୟନ୍ତ, ସେକେଣ୍ଡ ହାଫ୍ରେ ସେଗୁଡ଼ା ଚାଲୁନି। ସେଥିପାଇଁ ନିଜେ ନିଜେ ଭେହିକିଲରେ ଯିଏ ଯାଇପାରିବେ, କିନ୍ତୁ କମିଶନରେଟ୍ ବ୍ୟବସ୍ଥାର ରହିଛି। ପୂଜା ମଣ୍ଡପ ଶୃଙ୍ଖଳିତ ଦର୍ଶନ ହେଇପାରିବେ, ସମସ୍ତେ ବାହାରି ପାରିବେ। ପାଗ ମଧ୍ୟ ଶୁଖିଲା ଲାଗିଲାଣି ଭୁବନେଶ୍ୱରରେ, ତ ଆଉ କିଛି ଅସୁବିଧା ହେବନି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.